ଦେଖନ୍ତୁ, ଇଏ ପାର୍ଟ ପ୍ଲଟ୍ ବିକ୍ରି ଆଉ ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ଜନିତ ସମସ୍ୟା, ୟାକୁ ନେଇକରି ଭିନ୍ନ ଭିନ୍ନ ବିଭାଗ ଅଛି, ଯେଉଁ ବିଭାଗ ମାନଙ୍କର ସେଟା ମୂଳ ଦାୟିତ୍ୱ। ରାଜସ୍ୱ ବିଭାଗ, ଏଥିରେ ରାଜସ୍ୱ ହାନି ହେଉଛି, ତେଣୁ ରାଜସ୍ୱ ବିଭାଗ ତରଫରୁ ଇନିସିଏଟିଭ୍ ନିଆହେଇଛି ଯେ କେମିତି ପାର୍ଟ ପ୍ଲଟ୍ ବିକ୍ରି ହେଇପାରିବ ଏବଂ ଯେଉଁଥିରେ ପ୍ଲଟିଂ କରୁଛନ୍ତି ତାର ମଧ୍ୟ ନୂଆ ଗାଇଡ଼ଲାଇନ୍ ହେଇପାରିବ, ଯେଉଁ ଗାଇଡ଼ଲାଇନ୍ ଫଳରେ ପ୍ଲଟିଂରେ ପ୍ଲଟ୍ କିଣୁଥିବା ଲୋକ ରାସ୍ତା ଏବଂ ଆନୁଷାଙ୍ଗିକ ସୁବିଧା ମଧ୍ୟ ପାଇବ, ଯେଉଁଟା ଅତୀତରେ ନଥିଲା। ତୃତୀୟ ବିଷୟ ହେଲା ଯେ ଯେଉଁମାନେ ଆପାର୍ଟମେଣ୍ଟ ତିଆରି କରିଛନ୍ତି ଏବଂ ଯେଉଁମାନେ କିଣିଛନ୍ତି, ତାଙ୍କର ମଧ୍ୟ ଗୁଡ଼ିଏ ଆଇନଗତ ସମସ୍ୟା ତିଆରି ହେଇଛି, ଯାହାଫଳରେ ରେଜିଷ୍ଟ୍ରେସନ ହେଇପାରୁନାହିଁ, ହ୍ୟାଣ୍ଡଓଭର ମଧ୍ୟ ହେଇପାରୁନାହିଁ। ୟାର ମଧ୍ୟ ପ୍ରସ୍ତୁତିକରଣ ପାଇଁ ଆମେ ଡେଭଲପମେଣ୍ଟ ଅଥରିଟିର ଯେଉଁମାନେ ଅଧିକାରୀ ଅଛନ୍ତି, ନଗର ଉନ୍ନୟନ ବିଭାଗର ଯେ ମନ୍ତ୍ରୀ ଏବଂ ସଚିବ, ରାଜସ୍ୱ ବିଭାଗର ଅଧିକାରୀମାନେ, ରେରା ଯେଉଁ ମୂଳ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ତିନି ରାଉଣ୍ଡ କଥାବାର୍ତ୍ତା ହେଇସାରିଲାଣି। ଏ ଭିତରେ ପ୍ରଥମ ନୋଟିଫିକେସନ୍ ହେଇସାରିଲାଣି, ଯେଉଁଟା ପ୍ରକୃତରେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ହେଲା, ପିଛିଲା ତାରିଖରୁ ଇଏ ଆଇନକୁ ଲାଗୁ କରାହେଇଥିଲା, ତାକୁ ଆମେ ସଂଶୋଧନ କରିସାରିଲୁଣି। ଯେଉଁମାନେ ଆଇନ ତିଆରି ହେବା ପୂର୍ବରୁ ଜମି ବିକିଥିଲେ କିମ୍ବା ଜମି କିଣିଥିଲେ କି ଆପାର୍ଟମେଣ୍ଟ କିଣିଥିଲେ, ତାଙ୍କୁ ଇଏ ଆଇନ ଲାଗୁ ହେବ ନାହିଁ। ଦ୍ୱିତୀୟ, ଯେଉଁଟା ରେରା ଆଇନ ହେଲା ପରେ ଯେଉଁ ସମସ୍ୟା ତିଆରି ହେଇଛି, ତାର ସଂଶୋଧନ ପାଇଁ ଏବଂ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଏବଂ ଆପାର୍ଟମେଣ୍ଟ ବିକ୍ରି ପାଇଁ ନଗର ଉନ୍ନୟନ ବିଭାଗର ସଚିବ ଆଡ଼ଭୋକେଟ୍ ଜେନେରାଲ ସାଙ୍ଗରେ ମଧ୍ୟ ଡ୍ରାଫ୍ଟଟା ବାବଦରେ ଆଲୋଚନା କରିସାରିଛନ୍ତି ଏବଂ ଗତକାଲି ମୋତେ ସେ ସୂଚନା କଲେ ଯେ ରାଜସ୍ୱ ବିଭାଗକୁ ସେ ଡ୍ରାଫ୍ଟଟା ଆସିଛି। ଏବେ ରାଜସ୍ୱ ବିଭାଗ ସେ ଡ୍ରାଫ୍ଟଟାକୁ ଅଧ୍ୟୟନ କରିବ। ସେଥିରେ ଯଦି ଆହୁରି କିଛି ଆବଶ୍ୟକ ଅଛି, ଆମେ ଯୋଡ଼ିବୁ ଏବଂ ଡେଭଲପମେଣ୍ଟ ଅଥରିଟି ଏବଂ ରେରା ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ। ତାପରେ ଏଇଟା ଫାଇନାଲ ନୋଟିଫିକେସନ୍ ହେବାକୁ ଯିବ। ଗୁଡ଼ିଏ ପାଉଛ ଆମେ ଉପରକୁ ଗଲୁଣି। ସମସ୍ୟା ତିଆରି କରିବା ପାଇଁ ମିନିଟେ ଲାଗେ, କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ନିଖୁଣ ସମାଧାନ କରିବା ପାଇଁ ଟିକେ ସମୟ ଲାଗେ। ଇଏଟା ଆମେ ମୋଟାମୋଟି ଆଶା କରୁଛୁ, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯାହା ଯାହା ସଂଶୋଧନ ଏବଂ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ତାର ନୋଟିଫିକେସନ୍ ବାହାରିଯିବ।
ସାର୍, ଆମେ ଆଶା କରିବା ଯେ ଏପ୍ରିଲ ଯୋଉ 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଯୋଉ ତା ପାଇଁ ବାଟ ଫିଟିଲା।
ମାର୍ଚ୍ଚ ମାସ ଭିତରେ ୟାର ସ୍ପଷ୍ଟୀକରଣ ଏବଂ ଆବଶ୍ୟକୀୟ ସଂଶୋଧନର ନୋଟିଫିକେସନ୍ ଆମେ କରିବୁ।
2024 ନଭେମ୍ବର ମାସରେ ଅବଗତ କରିଥିଲୁ। ତା ପୂର୍ବରୁ ମଧ୍ୟ ମନ୍ତ୍ରୀ ବିଭିନ୍ନ ସୋର୍ସରୁ ମଧ୍ୟ ଖବର ପାଇଥିଲେ, ବିଭିନ୍ନ କମ୍ପ୍ଲେନ୍ ପାଇଥିଲେ। ତାପରେ ଆମର ଓଡ଼ିଶା ବିକାଶ ଅଭିଯାନ ତରଫରୁ ଆମେ ସେଇଟାକୁ ଜଣେଇଥିଲୁ ଏବଂ ଏଇ ଜିନିଷଟାକୁ ଗୋଟେ ଗୁରୁତ୍ୱର ସହିତ ନିଆଯାଇଥିଲା। ମନ୍ତ୍ରୀଙ୍କୁ ମଧ୍ୟ କିଛି ପ୍ରମାଣ ଆମେ ଆଣିକି ଦେଖେଇଥିଲୁ, ଯେଉଁଠିକି ପାର୍ଟ ପ୍ଲଟ୍ ନାଁରେ ସବୁ ବିଭିନ୍ନ ପ୍ରକାର ଲୋକଙ୍କୁ ହଇରାଣ କରାଯାଉଛି। ତ ସେଇଦିନଠୁ ଏଇ ଯେଉଁ ପାର୍ଟ ପ୍ଲଟ୍ର ସମସ୍ୟା କେମିତି ସମାଧାନ ହେବ, କେମିତି ଲୋକମାନେ ତାଙ୍କର ଜାଗାରୁ ଖଣ୍ଡି ବିକି ନିଜର ଚାହିଦା ପୂରଣ କରିପାରିବେ, ସେଥିପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ସରକାର ଏ ବିଷୟରେ ଯତ୍ନବାନ ଥିଲେ ମଧ୍ୟ ଆମେମାନେ ଦେଖୁଛୁ ଯେ ଆର କୌଣସି ସୁଫଳ ସାଧାରଣ ଜନସାଧାରଣଙ୍କୁ ମିଳିପାରୁନାହିଁ। ଦୀର୍ଘ ଦିନ ଧରି ଆ ଦେହରେ ଲ ଡିପାର୍ଟମେଣ୍ଟ ତାଙ୍କର କନସେଣ୍ଟ ଦେଇଦେଇଛନ୍ତି, ନଗର ଉନ୍ନୟନ ବିଭାଗ ମଧ୍ୟ ସେ ତାଙ୍କର କନସେଣ୍ଟ ଦେଇଛନ୍ତି। ତ ଏଥିରେ କ'ଣ ପାଇଁ ବିଳମ୍ବ ହେଉଛି ଆମେ ଜାଣିପାରୁନୁ। ଏବଂ ଦେଖନ୍ତୁ, କେବଳ ଯେଉଁ ଓଲ୍ଡ ଫ୍ଲାଟ୍ସ, ପୁରୁଣା ଫ୍ଲାଟ୍ ବିକ୍ରି କରିବା ପାଇଁ ସରକାର ଏତେ ଦିନ ଧରିକି ବସିକି ତର୍ଜମା କରିକି, ବାରମ୍ବାର ବସିକି ମିଟିଂ କରି ତର୍ଜମା କରି ସେସବୁ କ'ଣ ହେଲା ନା ଗୋଟେ ଛୋଟିଆ ନୋଟିଫିକେସନଟେ ବାହାର କଲେ, ତାକୁ ସେ ହାଇକୋର୍ଟରେ ନେଇକି ଚ୍ୟାଲେଞ୍ଜ କରିକି ତାକୁ ବର୍ତ୍ତମାନ ସେ ବନ୍ଦ କରିଦିଆହେଲା। ତ ବର୍ତ୍ତମାନ ପାର୍ଟ ପ୍ଲଟ୍ ମଧ୍ୟ ଏମିତି ସେସବୁକୁ ବସି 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 ତର୍ଜମା କରି ତାପରେ ଏମିତି ଗୋଟେ ବାଟ ବାହାର କରିବେ ଯେଉଁଟାକି ଲୋକଙ୍କୁ ସୁହାଇବନି ଆଇଦର, ନହେଲେ ନାହିଁ ସୁହାଇଲେ ତାକୁ କିଏ ନେଇକି ପୁଣି ହାଇକୋର୍ଟରେ ଷ୍ଟେ କରିଦେବ। ତ ଗୋଟେ ଲାକୁନା କିଛି ରହିଲା ବୋଲି ତ ହାଇକୋର୍ଟରେ କିଏ ଯାଇ ଷ୍ଟେ କଲା। ଯଦି ଏତେ ତର୍ଜମା କରାହେଉଥିଲା, ତାହେଲେ ଏ ଲାକୁନାଟା କେମିତି ରହିଲା? ମୋତେ ଲାଗୁଛି ଅଧିକାରୀମାନେ ମନ୍ତ୍ରୀଙ୍କୁ ଠିକ୍ ଭାବରେ ଲୋକଙ୍କର ସମସ୍ୟାଟି ଜଣାଇ ପାରୁନାହାନ୍ତି। ଆଇଦର ସେମାନେ ନିଜେ ଅଜ୍ଞ ଅଛନ୍ତି, ଏ ବାବଦରେ ସଫିସିଏଣ୍ଟ ଜ୍ଞାନ ତାଙ୍କର ନାହିଁ, ଏବଂ କିମ୍ବା ଜ୍ଞାନ ଥାଇକି ସେସବୁକୁ ଠିକ୍ ଭାବରେ ମନ୍ତ୍ରୀଙ୍କୁ ଜଣାଉନାହାନ୍ତି ଯେ ସରକାର ଆ ଦେହରେ ଯଦି ପବ୍ଲିକଙ୍କର ଏଇଭଳିଆ ଯେଉଁ ଅସୁବିଧାଟି ଅଛି ତାକୁ ସମାଧାନ ନ କରନ୍ତି, ତାହେଲେ ପବ୍ଲିକରେ ବଦନାମ ହେବେ ସରକାର। ତେଣୁକରି ଆଇଦର ସେମାନେ ନିଜ ଅଜ୍ଞତାରୁ କରିପାରୁଛନ୍ତି କିମ୍ବା କିଛି ଅଧିକାରୀ ସରକାରଙ୍କୁ ବଦନାମ କରିବାକୁ ଏଭଳିଆ କରିଦେବେନି। ତେଣୁକରି କ'ଣ ପାଇଁ ଏତେ ବିଳମ୍ବ ହେଉଛି? ଏଇଟା ଏଡ଼େ ବଡ଼ ଗୋଟେ ସମସ୍ୟା ନୁହଁ ଯେ 4-6 ମାସ ଆ ଭିତରେ ତର୍ଜମା ହେବ, ତାପରେ ଗୋଟେ କିଛି ନିଷ୍କର୍ଷ ବାହାରିବ। ଏଭଳିଆ କିଛି ଗୋଟେ ବଡ଼ ଇସ୍ୟୁ ନୁହଁ। କିନ୍ତୁ ସେଇଟାକୁ ମଧ୍ୟ ପାର୍ଟ ପାର୍ଟ କରିକି ମଧ୍ୟ ସରକାର ଚାହିଁଲେ ବାହାର କରିପାରିଥାନ୍ତେ ଯେ ଇନିସିଆଲି ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଏଇଆ ଆଲାଉ କରୁଛୁ, ଯେଉଁଟାକି ବର୍ତ୍ତମାନ ଆମକୁ ଲ ପରମିଟ୍ କରୁଛି। ଆଉ ଯେଉଁଟା ଲ ପରମିଟ୍ କରୁନି କି କେଉଁଠି ଭୁଲ ଭଟକା ଅଛି ଆଇନରେ, ତାକୁ ଆମେ ଆମେଣ୍ଡମେଣ୍ଟ କରିକି, ବର୍ତ୍ତମାନ ମଧ୍ୟ ଆସେମ୍ବଲି ଏଠି ଚାଲିଛି, ତ ତା ଭିତରେ ଆମେଣ୍ଡମେଣ୍ଟ କରିକି ଆମେ ତାକୁ ମଧ୍ୟ ଇଏ କରିଦେଇପାରିବା। ଯଦି ସରକାର ଚାହିଁବେ କରିଦେଇପାରିବେ। କିନ୍ତୁ ଏସବୁ ଜିନିଷ କ'ଣ ପାଇଁ ଏତେ ଡେରି ହେଉଛି, ଆମେ ତା'ର କିଛି କାରଣ ପାଉନୁ। ନୂଆ ବର୍ଷରେ ଖୋଲିବ ବୋଲି ସମସ୍ତେ ଆଶା ବାନ୍ଧିକି ବସିଥିଲେ। ନୂଆ ବର୍ଷ ଗଲା, ବର୍ତ୍ତମାନ ଆସିକି ମାର୍ଚ୍ଚ ମାସ ହେଲାଣି, ଏବେ ଶୁଣାହେଉଛି ଏପ୍ରିଲ ମାସରେ। କିନ୍ତୁ ଲୋକମାନେ ମଧ୍ୟ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ହତାଶ ଭାବ ଆସିଲେଣି ଏବଂ ଲୋକମାନଙ୍କ ମନରେ ଗୋଟେ ସରକାରଙ୍କ ପ୍ରତି ବର୍ତ୍ତମାନ ବିତୃଷ୍ଣା ଭାବ ଆସିଲାଣି ଯେ ସରକାର ଆକ୍ଚୁଆଲି ବୋଧେ କିଛି ସରକାର କିଛି କରିପାରିବେନି। ତ ଏଇଭଳିଆ ଗୋଟେ ମନୋବୃତ୍ତି ଲୋକ ମନରେ ନାହିଁ ବୋଧେ ଦେଇ। ତେଣୁକରି ଆ ପଛରେ କିଏ ରହିଛି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, କିଏ ମିସଗାଇଡ଼ କରୁଛି ସରକାରଙ୍କୁ, କିଏ ମିସଗାଇଡ଼ କରୁଛି ମନ୍ତ୍ରୀମାନଙ୍କୁ, ଯାହାଫଳରେ କି ସରକାର ଗୋଟେ ଡିସିସନ୍ ନେଇପାରୁନାହାନ୍ତି। ଆମେ ଶୁଣିଥିଲୁ ଯେ ପ୍ରଥମେ ଆଗ ପ୍ଲଟିଂ କରିକି ତା'ର ରୋଡ଼ ଗୁଡ଼ାକ ହ୍ୟାଣ୍ଡ ଓଭର କରିବେ, ତାପରେ ଯାଇକି ସେ ବିକିପାରିବେ। ତ ଏଇ ଯେଉଁ ପ୍ରୋସିଜର ଜାଣିବା କଥା, ଅଧିକାରୀମାନେ ଜାଣିବା କଥା ଯେ ଏଇ ପ୍ରୋସିଜରଟା କେତେ ଦିନ ଲାଗିବ। ମୁଁ ଆପଣଙ୍କୁ କହିଦେଉଛି, ଏ ପ୍ରୋସିଜରଟା 6 ମାସରୁ କମ୍ ଲାଗିବ ନାହିଁ। ଯଦି ଏଇଭଳିଆ କିଛି ସେମାନେ ନିୟମ କରୁଥାନ୍ତି, ତାହେଲେ ଏଇଟା ଲୋକମାନଙ୍କ ପାଇଁ କୌଣସି ବେନିଫିସିଆଲ୍ ହେବ ନାହିଁ। କାହିଁକି ନା ଗୋଟେ ଲୋକ ତା'ର ଖଣ୍ଡେ ପ୍ଲଟ୍ ବିକିବ ବୋଲି ସିଏ କ'ଣ କରିବ ନା ଯିବ ଆଗ ଲେଆଉଟ୍ ଆପ୍ରୁଭାଲ୍ କରିବ। ବିଡ଼ିଏରେ ଲେଆଉଟ୍ ଆପ୍ରୁଭାଲ୍ କରିବାକୁ କୌଣସି ସମୟ ସୀମା ନାହିଁ। ମାସେ ହେଇପାରେ, 2 ମାସ ହେଇପାରେ, ବର୍ଷେ ବି ହେଇପାରେ। ନଦେଲେ ବି ଆପଣଙ୍କର ତାଙ୍କୁ କେହି ତାଙ୍କର ଚାକିରିଟା କେହି ନେଇଯିବେନି। ତେଣୁକରି ଏଇ ଯେଉଁ ଜିନିଷଟା ଗୋଟେ ଲୋକ କେତେ ଦିନ ଅପେକ୍ଷା କରିବ? ତାପରେ ପୁଣି ଆସିବ, ଫ୍ରି ଗିଫ୍ଟ କରିବ, ଫ୍ରି ଗିଫ୍ଟ ସରକାରଙ୍କ ନାଁରେ କରିବ, ତାପରେ ଯାଇକି ତା'ର ଜମି ଖଣ୍ଡେ ବିକିବ। ତ ଏଇଠି ଜିନିଷ ବହୁତ ମାନେ କମ୍ପ୍ଲିକେଟେଡ଼ ହେଇଯିବ। ପୁରୁଣା ସରକାର ଯେଉଁ ସବୁ ଅସୁବିଧା କରିଥିଲେ କି ଯାହା କରିକି ଯାଇଛନ୍ତି, ଆମେ ତାକୁ ଆଉ ଯଦି ଏ ସରକାର ଆହୁରି କମ୍ପ୍ଲିକେଟେଡ଼ କରିଦିଅନ୍ତି, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବ।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV ଟେଷ୍ଟ ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV ଟେଷ୍ଟ ସହିତ।